ପାଠପଢା ବଦଳରେ ଏ ସ୍କୁଲରେ ଚାଲିଛି କଣ? ନା ଏଠି ପାଠପଢା ହେଉଛି, ନା ଏ ସ୍କୁଲରେ ପିଲାଙ୍କୁ ଖାଇବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, ପାଠପଢା ନାମରେ ଏ ସ୍କୁଲରେ ଚାଲିଛି କଣ, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ନା ଏ ବିଦ୍ୟାଳୟରେ ପିଲାଙ୍କୁ ପାଠପଢା ହେଉଛି, ନା ଆଉ ଏ ସ୍କୁଲରେ ସେମାନଙ୍କୁ ଠିକ ଭାବରେ ମୁଠାଏ ଖାଇବାକୁ ଦେଉଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, କ୍ଲାସରୁମ୍ ବଦଳରେ ଏଠି ପିଲାମାନେ କେତେବେଳେ ବଣ ଜଙ୍ଗଲ ତ ପୁଣି କେବେ ଶୌଚାଳୟ ଭିତରେ ଦେଖିବାକୁ ମିଳୁଛନ୍ତି। କେବଳ ସେତିକି ନୁହେଁ ଆଜ୍ଞା, ଏ ସ୍କୁଲରେ ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାମାନେ ନିଜେ ରୋଷେଇ କରି ଖାଉଛନ୍ତି। ଓଡ଼ିଶାର ସହରଠାରୁ ଦୂରରେ ଥିବା ଏକ ଆଦିବାସୀ ଅଞ୍ଚଳର ଛୋଟ ଗାଁ ତଣ୍ଡାପାଲି। ଏଠାରେ ଥିବା ସରକାରୀ ବିଦ୍ୟାଳୟଟିର ନାମ ଶୁଣିଲେ ମନେ ହେବ ଏଠାରେ ପିଲାମାନଙ୍କୁ ଶିକ୍ଷା, ଶିଶୁଙ୍କ ଭବିଷ୍ୟତ ଓ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ଭାବେ ମିଳୁଛି। କିନ୍ତୁ ସତଟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସ୍କୁଲରେ 200ରୁ ଅଧିକ ଛାତ୍ରଛାତ୍ରୀ ପଢୁଛନ୍ତି ପାଠ। ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନା ଅନୁସାରେ ପିଲାମାନେ ପାଇବାକୁ ଥିବା ପୁଷ୍ଟିକର ଖାଦ୍ୟ ସହିତ ଭାତ, ଡାଲି, ପନିପରିବା, କେବେ ଅଣ୍ଡା କିମ୍ବା ଚିକେନର ଲମ୍ବା ତାଲିକା ମଧ୍ୟ ରହୁଛି। ପୁଣି ସେ କେବେ କେବେ କାଗଜରେ ସବୁ ରେକର୍ଡ ମଧ୍ୟ ରହୁଛି, କିନ୍ତୁ ଥାଳିରେ ପହଞ୍ଚିଲା ବେଳକୁ କେବଳ ପାଣିଆ ଡାଲି ଆଉ ଶୁଖିଲା ଭାତ ମିଳୁଛି। ଏମିତିକି ଏଇ ଡାଲିରେ ମଧ୍ୟ ଡାଲି ଖୋଜିବାକୁ ପଡୁଛି। ଭାତ ମଧ୍ୟ ଦରକାର ଠାରୁ କମ ପରିମାଣରେ ମିଳୁଛି। ତେବେ ଏହି ଘଟଣା ମାଲକାନଗିରିର ଏକ ଆଦିବାସୀ ବହୁଳ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏହି ଗୁରୁତର ଅଭିଯୋଗ ଉଠିଛି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ସରକାରୀ ପାଣ୍ଠିରେ ଚଞ୍ଚକତା କରାଯାଉଛି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଯାହା ପିଲାଙ୍କ ପେଟକୁ ଯିବାକୁ ଥିଲା, ସେହି ପୁଷ୍ଟିକର ଖାଦ୍ୟ କାହାର ହାତକୁ ଯାଉଛି, ଏହା ନେଇ ଗାଁ ଗାଁରେ ଚର୍ଚ୍ଚା ଧରିଛି। କିନ୍ତୁ ଏ ଅଭିଯୋଗ ଏତିକିରେ ଶେଷ ହୋଇନାହିଁ ଆଜ୍ଞା। ଅଭିଭାବକଙ୍କ କହିବା ଅନୁଯାୟୀ ପିଲାମାନଙ୍କୁ ପାଠ ପଢାଇବା ବଦଳରେ କାଠ କାଟିବା, ରୋଷେଇ କାମ କରିବା, ଏପର୍ଯ୍ୟନ୍ତ ଶୌଚାଳୟ ସଫା କରିବାକୁ ବାଧ୍ୟ କରାଯାଉଛି। ଯେଉଁ ହାତରେ ପେନ୍ ଓ ପୁସ୍ତକ ଥିବା କଥା, ସେଇ ହାତରେ କୁରାଢ଼ି ଧରାଯାଉଛି। ଆଉ ପିଲାମାନଙ୍କୁ ଜଙ୍ଗଲରେ ଗଛ କାଟିବାକୁ ମଧ୍ୟ ପଠାଯାଉଛି। ଆଉ ଯଦି କେହି ଏକଥାରେ ରାଜି ନ ହୁଏ, ତାହେଲେ ସେମାନଙ୍କୁ ମାଡ଼ ମରାଯାଉଥିବା ନେଇ ଅଭିଯୋଗ ମଧ୍ୟ ଆସିଛି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ତୁରନ୍ତ ବଦଳି କରାଯାଉ ବୋଲି ସେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 Odia.